ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକରେ। ଆଜି ଆପଣମାନେ ଜାଣିଥିବେ ସମସ୍ତେ, ଆଜି କଟକ ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଚୟନ ହେଇସାରିଛନ୍ତି। ଚୟନ ସରିବା ପରେ ଆଜି ନିଆଳି ବ୍ଲକରେ ଦେଖାଯାଇଛି ଅଦ୍ଭୁତ ଦୃଶ୍ୟ, ଯୋଉଟା କି ବାଜା ବାଣ ରୋଷଣୀ ସହିତ ସ୍ୱାଗତ କରିଛନ୍ତି ସୁକାନ୍ତ ବିଶ୍ୱାଳ ଭାଇଙ୍କୁ। ଆଜି କଟକ ଜିଲ୍ଲା ନିଆଳି ବ୍ଲକର ଜଲାଲପୁର ଗ୍ରାମର ଜଣେ ଓବିସି ମୋର୍ଚ୍ଚାର ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ ପାଇଁ ହେଇଛନ୍ତି କଟକ ଜିଲ୍ଲାର ପ୍ରେସିଡେଣ୍ଟ। ଆଜି ଆସନ୍ତୁ, ଆମେ ଆଜି ପହଞ୍ଚିଛୁ ନିଆଳିର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ। ଆମ ସହିତ ଅଛନ୍ତି ତ୍ରିଲୋଚନ ବେହେରା। ଆଗ ତାଙ୍କ ସହିତ କଥାବାର୍ତ୍ତା ହେବା। ତାପରେ ତ ଆମ ସହିତ ଅଛନ୍ତି ନୂତନ ମଣ୍ଡଳ ସଭାପତି ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆସନ୍ତୁ, ପ୍ରଥମେ କଥା ହେବା ତ୍ରିଲୋଚନ ଭାଇଙ୍କ ସହିତ। କେମିତି ରହିଥିଲା ଆଜିର ଦିନ? ଆଜିର ଦିନଟା କେମିତି ଦେଖୁଛନ୍ତି? ଯେହେତୁ ଆଜିର ଦିନରେ ନବନିର୍ବାଚିତ ହୋଇଥିବା ସାରା ଓଡିଶାରେ ବିଜେପି ଯେତେବେଳେ ଆସିଯାଇଛି, ବର୍ତ୍ତମାନ ବିଜେପିର ଜିଲ୍ଲା ପ୍ରେସିଡେଣ୍ଟ ସବୁ ଚୟନ ହେଇଛନ୍ତି। ଆସି ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟ ଦେଇଦେବେ।
ତ୍ରିଲୋଚନ ବେହେରା, ନିଆଳି ବିଜେପି।
ସାର୍, ଆଜିର ଦିନଟା କେମିତି ଦେଖୁଛନ୍ତି? ଆଜି ବାଜା ବାଣ ରୋଷଣୀ ସହିତ ଆପଣ ଯୋଉ ଯେମିତି ଆସିଲେ ବଜାର ଉପରେ, କେମିତି ଆଜିର ଲାଗିଲା ଯେମିତି?
ଆଜି ଦିନଟି ହେଉଛି ନିଆଳି ନିର୍ବାଚନ ମଣ୍ଡଳୀ ନିଆଳି ପାଇଁ ଏକ ଅଦ୍ଭୁତପୂର୍ଣ୍ଣ ସ୍ମରଣୀୟ ଦିନ। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟିଏ ନ୍ୟାସନାଲ ପାର୍ଟି, ଏଇ ନ୍ୟାସନାଲ ପାର୍ଟିର ଯେଉଁ ସଭାପତି ରୂପେ ଆମେ ଯାହାଙ୍କୁ ପାଇଛୁ, ସେ ହେଉଛନ୍ତି ଆମ ଅଞ୍ଚଳର ପୁଅ ସୁକାନ୍ତ କୁମାର ବିଶ୍ୱାଳ ଏବଂ ଲିଟୁ ଭାଇ ମହୋଦୟଙ୍କୁ, ଯାହାଙ୍କର ଘର ହେଉଛି ଆମ ଜଲାରପୁର ପଞ୍ଚାୟତରେ। ଜଲାରପୁର ପଞ୍ଚାୟତର ଏକ ନିପଟ ମଫସଲ ଗାଁରୁ ସେ ତାଙ୍କର ଯାଇ ଛାତ୍ର ଜୀବନ ଆରମ୍ଭ କରିଥିଲେ ନିମାପଡ଼ା କଲେଜରେ। ନିମାପଡ଼ା କଲେଜର ଛାତ୍ର ଜୀବନ ରାଜନୀତିର ସମ୍ପାଦକ ପଦ ଜିତିବା ଠାରୁ ସେ ଆଜି ପର୍ଯ୍ୟନ୍ତ ରାଜନୀତିରେ କେବେ ହାରି ନାହାନ୍ତି। ସେ ହେଉଛନ୍ତି ରାଜନୀତିର ଚାଣକ୍ୟ। ସେ ବର୍ତ୍ତମାନ ତାଙ୍କର ଏଇ ଯୋଉ ଛାତ୍ର ରାଜନୀତିର ଯୋଉ ସାଂଗଠନିକ ଦକ୍ଷତା ଏବଂ କାର୍ଯ୍ୟ କରିବାର ଶୈଳୀ ମଧ୍ୟରେ ନିଆଳି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଏଥର ବିଜେପିର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟଙ୍କୁ ଆମେ ପାଇଛୁ। ଏ ଯୋଉ ବିଗତ ନିର୍ବାଚନ ଥିଲା, ସେଥିରେ ଗୋଟି ଚାଳନାର ମାଷ୍ଟର ମାହିର ଥିଲେ ଆମର ସୁକାନ୍ତ କୁମାର ବିଶ୍ୱାଳ ମହୋଦୟ, ଯାହାଙ୍କ ଫଳରେ ଆଜି ହେଉଛି ନିଆଳି ପାଇଁ ଏକ ଅଦିନିଆ ଦୀପାବଳି ପାଳନ କରାଯାଉଥିଲା। ଲୋକମାନେ ସ୍ୱତଃପ୍ରବୃତ୍ତ ଏଥିରେ ସାମିଲ ହେଉଥିଲେ ଏବଂ ଯେହେତୁ ଆମ ଅଞ୍ଚଳର ପୁଅ ଏକ ଗୁରୁ ଦାୟିତ୍ୱ ନେଉଛନ୍ତି, ଯାହାଦ୍ୱାରା ଏଠି ସଂଗଠନ ଆହୁରି ସୁଦୃଢ ଏବଂ ସଂଗଠିତ ହେବ। ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର ହାତମୁଠା ଆହୁରି ଟାଣ ହୋଇପାରିବ, ଯାହାଦ୍ୱାରା ନରେନ୍ଦ୍ର ମୋଦୀଙ୍କ ହାତମୁଠା ଟାଣ କରିବା ପାଇଁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି ସୁକାନ୍ତ କୁମାର ବିଶ୍ୱାଳ ମହୋଦୟଙ୍କୁ, ତାଙ୍କୁ ନିଆଳି ଅଞ୍ଚଳବାସୀ ସମସ୍ତେ ଗର୍ବର ସହକାରେ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ଆନନ୍ଦିତ ଏବଂ ଉତ୍ସାହିତ ଅଛନ୍ତି।
ଆପଣ ଯେଉଁଭଳି କି ପ୍ରତିକ୍ରିୟା ନେଲେ, ସୁକାନ୍ତ ଭାଇଙ୍କର କେଉଁଭଳି କି ଆଗରୁ ରଣନୀତି ରହିଛି ଏବଂ ରଣନୀତିରେ ସେ ବାରମ୍ବାର ସଫଳ ହୋଇ ଚାଲିଥିଲେ, ବର୍ତ୍ତମାନ ଭାଇ ତାଙ୍କୁ ଚାଣକ୍ୟର କରିଛନ୍ତି। କାରଣ ଆପଣ ଦେଖୁଥିବେ, ଓଡିଶା ପ୍ରଦେଶରେ ଯଦି ଆମର ଅମିତ ଶାହକୁ ଚାଣକ୍ୟ ବୋଲାଉଛନ୍ତି, ଆମର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଚାଣକ୍ୟର ଆଖ୍ୟା ଦେଇଛନ୍ତି ତ୍ରିଲୋଚନ ଭାଇ ଆମର ସୁକାନ୍ତ ଭାଇକି। ଆସନ୍ତୁ, ସିଧାସଳଖ ଭାବେ ଆଲୋଚନା କରିବା ଆମର ନିଆଳିର ଯୁବ ପ୍ରେସିଡେଣ୍ଟ ତଥା ନିଆଳି ମଣ୍ଡଳର ନବନିର୍ବାଚିତ ପ୍ରତିନିଧି ମଣ୍ଡଳ ସଭାପତି। ଆସନ୍ତୁ, ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ନବଘନ ସ୍ୱାଇଁ, ନିଆଳି ନିର୍ବାଚନ ନିଆଳି ମଣ୍ଡଳର ସଭାପତି।
ସାର୍, ଆଜିର ଦିନଟି କେମିତି ଦେଖୁଛନ୍ତି? ଆପଣଙ୍କର ପ୍ରେସିଡେଣ୍ଟ ଆଜି ଚୟନ ହେଇଗଲେ, କେମିତି ଦେଖୁଛନ୍ତି? ଆଜି ବାଜା ବାଣ ରୋଷଣୀ କେମିତି ଦେଖୁଛନ୍ତି ଆଜି?
ଜିଲ୍ଲା ସଭାପତି ଚୟନ ହେଇଥିବା ସୁକାନ୍ତ ବିଶ୍ୱାଳ, ଯାହାକି ଆମେ ଲିଟୁ ଭାଇ ଡାକୁ, ସେ ଆମ ଜଲାପୁର ପଞ୍ଚାୟତର ଲିଟୁ ଭାଇ ଅଟନ୍ତି। ଆଉ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ବାଜା ବାଣ ସହିତ ଦୀପାବଳି, ମାନେ ଦ୍ୱିତୀୟ ଦୀପାବଳି ଟାଇପର ବନେଇକି ଖୁସି ଅଛୁ।
ଆମେ ଦେଖୁଥିଲେ ବିଗତ ଦିନରେ ସେ ଓବିସି ମୋର୍ଚ୍ଚାର ଉପସଭାପତି ଥିଲେ, ବର୍ତ୍ତମାନ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହଉଛନ୍ତି। ଯେହେତୁ ଆପଣ ନବନିର୍ବାଚିତ ହେଇଛନ୍ତି, ବର୍ତ୍ତମାନ ପାଇଁ ସେ ନୂଆ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ କିପରି ଲକ୍ଷ୍ୟ ରଖୁଛନ୍ତି, କେଉଁଭଳି ଭାବେ କାର୍ଯ୍ୟକଳାପ କରିବେ?
ଯାହାକି ନିଆଳିର ଯେକୌଣସି ମାନେ କାମର ଅଭାବ ଅଛି, ଆମ ଜିଲ୍ଲା ସଭାପତି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବି ହବାର ଥିବ ସେ ପ୍ରତି ମାନେ ସହଯୋଗ କରିବେ, ସହଯୋଗରେ ହାତ ବି ବଢେଇବେ। ଆମ ନିଆଳି କେମିତି ସଂଗଠନର ମାନେ ସୁଦୃଢ ହବ, ସେଥିପାଇଁ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଦେଖନ୍ତୁ, ଆମର ବିଗତ ଦିନରୁ ଆମର 24 ବର୍ଷ ଏଠି ସରକାର ଥିଲା, 24 ବର୍ଷରେ ଏଠି 15 ବର୍ଷର ମଧ୍ୟ ଏଠି ଏମଏଲଏ ଥିଲେ। ବର୍ତ୍ତମାନ ଆମେ ସେତେବେଳେ ଦେଖିଥିଲୁ ନିଆଳି ଯେମିତି, ବର୍ତ୍ତମାନ ବି ସେମିତି। ଏଠି ଡବଲ ଇଞ୍ଜିନ ସରକାର ଆସିଲା ପରେ ଏଠି କେଉଁ ଭଳି ବିକାଶ ବୋଲି ଚିନ୍ତା କରୁଛନ୍ତି?
ବିକାଶ ଆଗକୁ ହବ, ଆପଣ ମାନେ ଦେଖିବେ କିପରି ଭାବରେ ବିକାଶ ହବ। ଯାହାକି 15 ବର୍ଷରେ ମାନେ ପ୍ରମୋଦ ମଲ୍ଲିକ ତିନି ଥରର ବିଧାୟକ ହେଇଥିଲେ, କିଛି ବି କରିନାହାନ୍ତି। ବର୍ତ୍ତମାନ 5 ବର୍ଷରେ କିଭଳି ଭାବରେ ବିକାଶ ହବ, ଆପଣ ମାନେ ଦେଖିବେ ନିଶ୍ଚୟ। ତାପରେ ବି କହିବେ ନିଆଳି ଜଲାରପୁର ପଞ୍ଚାୟତର ସୁକାନ୍ତ ବିଶ୍ୱାଳ ଜିଲ୍ଲା ସଭାପତି ହେଇଛନ୍ତି, ଆମେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ଆଗକୁ ବି କାମ କରିବେ।
ଠିକ ଅଛି, ଆପଣ ଯେଭଳି କି ପ୍ରତିକ୍ରିୟା ନେଉଛନ୍ତି, ଯେହେତୁ ସୁକାନ୍ତ ଭାଇ ଆମର ଜିଲ୍ଲା ପ୍ରେସିଡେଣ୍ଟ ହେଇଛନ୍ତି, ଆପଣ ତାଙ୍କୁ କେଉଁ ଭଳି ଭାବରେ ସମ୍ବର୍ଦ୍ଧନା କରିବା ବା ଶୁଭେଚ୍ଛା ଜଣାଇବେ?
ସୁକାନ୍ତ ବିଶ୍ୱାଳ ଯାହାକି ମୋର ରାଜନୈତିକ ଗୁରୁ, ମୁଁ ମୋ ମାନେ ହୃଦୟରୁ ପୁରା ଶୁଭେଚ୍ଛା ଆଉ ଶୁଭେଚ୍ଛା, ଯାହାକି ମୋର ମୁଁ ତାଙ୍କୁ ମାନେ ରାଜନୀତିରେ ଭଗବାନ ବି ମାନେ।
ଯେଉଁଭଳି କି ଆପଣ ପ୍ରତିକ୍ରିୟା ନେଉଛନ୍ତି, ନବନିର୍ବାଚିତ ଆମର ମଣ୍ଡଳ ସଭାପତି ଯେଉଁଭଳି ପ୍ରତିକ୍ରିୟା ଦେଲେ, ସୁକାନ୍ତ ବିଶ୍ୱାଳ, ଯାହାକୁ ଚାଣକ୍ୟ ଆଖ୍ୟା ମଧ୍ୟ ଦେଇସାରିଛନ୍ତି ତାକୁ ତ୍ରିଲୋଚନ ଭାଇ। ଆଉ ତ୍ରିଲୋଚନ ଭାଇଙ୍କ ଶୁଭେଚ୍ଛା ବାର୍ତ୍ତା ନେବା ସୁକାନ୍ତ ଭାଇଙ୍କ ପାଇଁ। ସୁକାନ୍ତ ଭାଇ ପାଇଁ କଣ ସେ ଶୁଭକାମନା ଜଣାଉଛନ୍ତି? ଭାଇ, ଶୁଭକାମନା ଦେବେ କଣ ପାଇଁ ସୁକାନ୍ତ ଭାଇଙ୍କୁ?
ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଲିଟୁ ଭାଇ ଆହୁରି ଆଗକୁ ଆଗକୁ ଚାଲନ୍ତୁ ଏବଂ ସୁସଂଗଠିତ ରଖି ଆମ ନିଆଳି ନିର୍ବାଚନ ମଣ୍ଡଳୀକୁ, ଯେପରି ନିଆଳି ନିର୍ବାଚନ ମଣ୍ଡଳୀ ପୁଅ ହିସାବରେ ସାରା ଓଡ଼ିଶାରେ ସେ ନାଁ କମେଇଛନ୍ତି, ଆମର ନିର୍ବାଚନ ମଣ୍ଡଳୀକୁ ସେପରି ସାରା ଓଡ଼ିଶାରେ ନାମକରଣ ଆହୁରି ନୂଆ କରି ଆହୁରି ଅଧିକରୁ ଅଧିକ ନାମକରଣ କରାନ୍ତୁ ଏବଂ ତାଙ୍କର ଆଗାମୀ ଜୀବନ ଦୀର୍ଘାୟୁ ଏବଂ ନିରାମୟ ଜୀବନ ଯାପନ ହେଉଛି, ଏହା ଜଗତନାଥ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ଯେଉଁଭଳି କି ଆପଣ ପ୍ରତିକ୍ରିୟା ନେଲେ ତ୍ରିଲୋଚନ ଭାଇଙ୍କ ପାଖରୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ନିଆଳି ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆସନ୍ତୁ ସିଧାସଳଖ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଭରତ କୁମାର ମଲ୍ଲିକ। ମୁଁ ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନ ଆଜିର ଯୋଉ ପବିତ୍ର ଦିନରେ ଆମର ଯୋଉ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର ନିର୍ଣ୍ଣୟ କରାଗଲା, ଆମର କଟକ ଜିଲ୍ଲାର 9ଟା ବିଧାନସଭା, 9ଟା ବିଧାନସଭାରୁ ଆମ ଭାରତୀୟ ଜନତା ପାର୍ଟି ଚାରୋଟି ବିଧାନସଭା ଗତ ନିର୍ବାଚନ ଜିତିଛି ଏବଂ ଚାରୋଟି ବିଜେଡି, ଗୋଟିଏ କଂଗ୍ରେସ ଦଳ ଜିତିଛି। ଏବଂ ଆମର ଆଜି ଯୋଉ ପ୍ରିୟ ସୁଶାନ୍ତ ଭାଇକି କଟକ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଗଲା, ତାଙ୍କ ନେତୃତ୍ୱରେ, ତାଙ୍କ ସଂଗଠନ ବଳିଷ୍ଠ ନେତୃତ୍ୱରେ ଆଗାମୀ ଯୋଉ ବିଧାନସଭା ହବ, ସେଥିରେ 9ଟା ଏକ କଟକ ଜିଲ୍ଲାର 9ଟା ଏକ ଭାରତୀୟ ଜନତା ପାର୍ଟି ବିଧାୟକ ଜିତିବାର ତାଙ୍କର ସଂଗଠନ ମନୋବଳ ବୃଦ୍ଧି ପାଇବ ଏବଂ ନିଶ୍ଚିତ ଏହା ସମ୍ଭବ ହେବ ଆଗାମୀ ଦିନମାନଙ୍କରେ। ଏବଂ ତାଙ୍କର ଯୋଉ ଯୁବଗୋଷ୍ଠୀ, ଯୁବକ ବନ୍ଧୁମାନଙ୍କର ମେଳିରେ ତାଙ୍କର ଯୋଉ ସଂଗଠନ ମଜବୁତ ହେଉଛି ଏବଂ ଆମର ଭାରତୀୟ ଜନତା ପାର୍ଟି, ଆମର ପ୍ରିୟ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କ ଡାକରାରେ ଆଜି ସମଗ୍ର ଭାରତ ବର୍ଷରେ କଂଗ୍ରେସ ମୁକ୍ତ ଭାରତ ଯୋଉ ଡାକରା ଦେଇଥିଲେ, ତା ଧୀରେ ଧୀରେ ସ୍ୱପ୍ନ ସାକାର ହେଉଛି ଏବଂ କଂଗ୍ରେସ ଦବି ଦବି ଯାଉଛି। ଚାରିଆଡ଼େ ପ୍ରତ୍ୟେକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ସେହିପରି ଆମ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ଆମ ଓଡ଼ିଶା ଯେଉଁ 147 ବିଧାନସଭା, ବର୍ତ୍ତମାନ ଯୋଉ 78 ବିଧାନସଭା ଜିତିଛି ଏବଂ ଆମେ ଆଶା କରିବୁ ଆଗାମୀ ଯୋଉ ବିଧାନସଭା ହବ, 147, 137 ସିଟ୍ ବିଧାନସଭା ଜିତିବ ଏବଂ ତାଙ୍କ ସଂଗଠନ ମଜବୁତ ହେଉଛି। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସଭାପତି ନିର୍ବାଚନ ସରିବା ପରେ ହେଲାଣି। ଆଗାମୀ ଆଉ କିଛି ଦିନ ଭିତରେ ଆମର ରାଜ୍ୟର ସଭାପତି ନିର୍ଣ୍ଣୟ କରିବେ। ଯାହା କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଯାହା କାର୍ଯ୍ୟ କରିବେ, ତାହା ନିଆଳି ନିର୍ବାଚନ ମଣ୍ଡଳୀରେ ଅକ୍ଷୁଣ୍ଣ ରହିବ। ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଆମର ପ୍ରିୟତମ ବିଧାୟକ ଶ୍ରୀଯୁକ୍ତ ଛବିନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଆମେ ସମସ୍ତେ ନିଆଳି ନିର୍ବାଚନ ମଣ୍ଡଳୀ ପଞ୍ଚାୟତ 45ଟା ପଞ୍ଚାୟତରେ ଗଠିତ ଏବଂ ପ୍ରତି ପଞ୍ଚାୟତରେ ଆଗାମୀ ଯୋଉ ବିଧାନସଭା ହେବ, ସେଥିରେ ଭାରତୀୟ ଜନତା ପାର୍ଟିର ବିପୁଳ ସଂଖ୍ୟାରେ ସରପଞ୍ଚ ପ୍ରାର୍ଥୀ ଜିତିବେ ଏବଂ ସେହିପରି ନୋମିନି ପ୍ରାର୍ଥୀ ଜିତିବେ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିବ। ଏହା କଟକ ଜିଲ୍ଲାରେ ଚିରସ୍ମରଣୀୟ ରହିବ। ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀ ତାର ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଆଳିର ଗୌରବ ଅକ୍ଷୁଣ୍ଣ ରଖିବ।
ଯେଉଁଭଳି କି ଆପଣ ପ୍ରତିକ୍ରିୟା ନେଲେ, ଭାଇ ଯୋଉ କଥା କହିଲେ, ଆମେ ନିଶ୍ଚିତ ଭାବରେ ସେ କଥାକୁ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବହୁତ କିଛି କରିବ। ଏବଂ ଆଜିର ଯୋଉ ଜିଲ୍ଲା ସଭାପତି ଆଜି ଚୟନ ହେଇଯାଇଛନ୍ତି, ଆପଣ ଦେଖୁଛନ୍ତି ବିଗତ 24 ବର୍ଷରେ, 15 ବର୍ଷର ଏଠି ଏମଏଲଏ ରହିଥିଲେ, ଆମ ନିଆଳି ସେବେଠୁ ମଧ୍ୟ ଅବହେଳିତ ଅଛି, କୌଣସି ପ୍ରକାର ବିକଶିତ ହେଇନି। ଏମିତି ଏଇଟାକୁ କେମିତି ଦେଖୁଛନ୍ତି? ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେଉଁପରି ବିକାଶ କରିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମର ଯୋଉ ଦୀର୍ଘ 15 ବର୍ଷ ଲାଗିଲା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବା ଆସିବା ପାଇଁ, ଯାହା ନେଇ ଲୋକ ତାଙ୍କର ନିଜର ଅତୀତ ଯୋଉ ଭାରତୀୟ ବିଜୁ ଜନତା ଦଳ ସରକାରକୁ ଅଲଗା କରିକି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାକୁ ଜିତେଇଲେ ଏବଂ ସରକାର କରିବାକୁ ସୁଯୋଗ ଦେଇଛନ୍ତି। ସେହି ପରିକ୍ରମରେ ଭାରତୀୟ ଜନତା ପାର୍ଟି ସମଗ୍ର ଭାରତ ବର୍ଷରେ ସୁନାମ ଅର୍ଜନ କରିଛି। ଯେ ଆପଣ ଦେଖି ଜାଣିଥିବେ, ମହାରାଷ୍ଟ୍ରରେ ଆଜିକୁ 30 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ସରକାର ଚାଲିଛି ଏବଂ ପ୍ରିୟ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନେତୃତ୍ୱରେ କାର୍ଯ୍ୟକାରୀ କରାଯାଉଛି ପ୍ରତ୍ୟେକ ଗରିବ ଜନସାଧାରଣ ମାନଙ୍କର କାମ ଏବଂ ପ୍ରତ୍ୟେକ ମା ଭଉଣୀ ମାନଙ୍କର ଯୋଉ ଶୌଚାଳୟ ୱାର୍କର ଅଛି, ବିଶେଷ କରି ଯୋଉଟା ଆମର ପ୍ରତି ଘରେ ଘରେ ପରିଚିତ ଶୌଚାଳୟ, ମୋଦିଜୀଙ୍କ ଡାକରା ଶୌଚାଳୟ ଦିଆହେଲା ଏବଂ ଅଟଳଜୀ, ପ୍ରିୟ ଅଟଳଜୀଙ୍କ ପରାମର୍ଶ କ୍ରମେ ତାଙ୍କ ନେତୃତ୍ୱରେ ଆମର ଯୋଉ ନଦୀ ବନ୍ଧ ଯୋଜନା କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରାହେଲା।
ପ୍ରତ୍ୟେକ ପରିବାର ଇନ୍ଦିରା ଆବାସ ଦିଆଯାଉଛି, ମାଗଣା ରାସନ ଦିଆଯାଉଛି ଏବଂ ପ୍ରତ୍ୟେକ ଗ୍ରାମ ଅଞ୍ଚଳର ଯୁବକ, ବେକାର ଯୁବକମାନଙ୍କୁ ଆତ୍ମନିଯୁକ୍ତି ଦିଆଯାଉଛି। ଏବଂ ତାଙ୍କର ମୋଦିଜୀଙ୍କ ଡାକରାରେ ଆଜି ଯୋଉ ଭାରତର ଯୋଉ ବେକାର ସଂଖ୍ୟା ଅଛି, ତାହା ଧୀରେ ଧୀରେ କମି ହ୍ରାସ ପାଉଛି ଏବଂ ନୂତନ ଶିଳ୍ପାଞ୍ଚଳ ଓଡ଼ିଶାରେ ଗଠିତ ହେବ ଏବଂ ବେକାର ସଂଖ୍ୟା ଦୂରୀଭୂତ ହେବ, ଯାହା ନେଇ ଆମ ଫେର 30 ବର୍ଷ ଧରି ସରକାର ଓଡ଼ିଶାରେ ଚାଲିବାର ଲକ୍ଷ୍ୟ ରଖି ଏବେଠାରୁ ତାର ସଂଗଠନ ଆଗେଇ ଚାଲିଛି।
ଯାହା ହଉ, ଭାଇଙ୍କ ପାଖରୁ ଯେଉଁଭଳି କି ପ୍ରତିକ୍ରିୟା ନେଉଛନ୍ତି, କେଉଁପରି କି ଆଗାମୀ ଦିନରେ ବିକଶିତ କରିବେ ନିଆଳିକୁ କି ଆପଣମାନେ ଦେଖିପାରୁଥିବେ ଭାଇଙ୍କର ଭାବନା ଯାହା ରହିଛି, ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ନିଶ୍ଚିତ ଭାବରେ ସେୟା ହଉ, ନିଆଳି ନିଶ୍ଚିତ ଭାବରେ ବିକଶିତ ହଉ, ଓଡ଼ିଶାର ବିକାଶ ହଉ। ଏବଂ ସୁକାନ୍ତ ଭାଇ ଯେହେତୁ ଆଜିର ଜିଲ୍ଲାର ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହେଇଛନ୍ତି, ଆପଣ ସୁକାନ୍ତ ଭାଇ କେଉଁଭଳି ଭାବରେ ଆଜି ସମ୍ବର୍ଦ୍ଧନା ବା ଶୁଭେଚ୍ଛା ଜଣାଇବା ପାଇଁ?
ଆମେ ବହୁତ ଖୁସି। ଆଜି ପବିତ୍ର ଦିନରେ ଆମର ଅତି ସାନ ଭାଇ, ଆଦରର ସାନ ଭାଇ ସୁଶାନ୍ତ ଭାଇ, ଆମର ଜଲାଲପୁର ପଞ୍ଚାୟତର, ସେ ବହୁତ ପୁରୁଣା ସଂଗଠକ ଏବଂ ଯୁବ ନେତୃତ୍ୱ, ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ସଂଗଠନ ସମ୍ପୂର୍ଣ୍ଣ ସମୟ ଦେଇ ସେ ପରିବାର ବହୁତ ଦୂରରେ ରହି ରାଜନୈତିକ ଭାରତୀୟ ଜନତା ପାର୍ଟିର ପୁରୁଣା ସଂଗଠକ ଏବଂ ପ୍ରତ୍ୟେକ ସମୟରେ ଲୋକମାନଙ୍କର ଜନହିତକର କାର୍ଯ୍ୟରେ ନିଜକୁ ସାମିଲ କରନ୍ତି ଏବଂ ପ୍ରତ୍ୟେକ ପୁରପଲ୍ଲୀରେ ସେ ପରିଚିତ ଏବଂ ସେ ଯୋଉ କଥା ନିଷ୍ପତ୍ତି ନିଅନ୍ତି, ତା କାର୍ଯ୍ୟକାରୀ ଦେଖନ୍ତି। ଆଗାମୀ ଯୋଉ ଆସୁଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏବଂ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ପ୍ରତ୍ୟେକ ହରିଜନ ବସ୍ତି, ଦଳିତ ଏବଂ ଅବହେଳିତ ଲୋକମାନଙ୍କୁ ସଂଗଠିତ କରିବେ ଏବଂ ଯୁବଗୋଷ୍ଠୀମାନଙ୍କ ନେତୃତ୍ୱ ନେଇ ସେ ଆଗେଇ ନେବେ ଏବଂ 45ଟା ପଞ୍ଚାୟତରେ ସେ ଦେଖେଇ ଦେବେ ଭାରତୀୟ ଜନତା ପାର୍ଟିର କେମିତି ସଂଗଠନ କରାଯାଏ ଏବଂ ଆଗାମୀ କେତେ ବହୁ ଭୋଟର ବ୍ୟବଧାନରେ ଏଠୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ବିଜୟ ଲାଭ କରିବେ।
କେଉଁ ଭାବରେ ଶୁଭେଚ୍ଛା ଜଣାଇବେ?
ମୋର ଆନ୍ତରିକତା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଯୋଉ ସଂକଳ୍ପ ଏବଂ ଆଜିର ଯୋଉ ଦାୟିତ୍ୱ ଦିଆହେଲା ତାଙ୍କୁ, ସେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ବଳିଷ୍ଠ ନେତୃତ୍ୱ ପାଇଁ ତାଙ୍କୁ ସହଯୋଗ କରନ୍ତୁ ଏବଂ ଓଡ଼ିଶାର ଗୌରବ ତଥା ଆମ ନିଆଳି ନିର୍ବାଚନ ମଣ୍ଡଳୀର ଗୌରବ ଅକ୍ଷୁଣ୍ଣ ରହୁ। ଆମ ନିଆଳି ନିର୍ବାଚନ ବିଧାୟକର ପଥ ପରିଷ୍କାର ଏବଂ ଆଗାମୀ ଦିନରେ ସେ ବହୁ କାମ କରି ସୁନାମ ଅର୍ଜନ କରନ୍ତୁ, କଟକ ଜିଲ୍ଲା ତଥା ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ଯେଉଁଭଳି କି ଆପଣ ପ୍ରତିକ୍ରିୟା ନେଲେ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ରତନପୁରର ସମିତି ସଭ୍ୟ। ବର୍ତ୍ତମାନ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଭାଇ ଆଜି କେତେ ଖୁସି ଅଛନ୍ତି? ଆଜି ତାଙ୍କର ଯେହେତୁ ଜିଲ୍ଲା ସଭାପତି ଚୟନ ଅଛନ୍ତି, ସମସ୍ତ ଉତ୍ସାହର ମୁଖରେ ଆଜି ବାଣ ବାଜା ରୋଷଣୀ ସହିତ ଆଜି ଆସିଛନ୍ତି। ଆସନ୍ତୁ, ସିଧାସଳଖ ଭାବେ ଆଲୋଚନା କରିବା ଭାଇଙ୍କ ସହିତ। ଭାଇ, ଆପଣଙ୍କ ପରିଚୟ ଦେଇଦେବେ।
ମୋ ନାଁ କେଦାରନାଥ ବେହେରା, ସମିତି ସଭ୍ୟ, ରତନପୁର। ଆଜି କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳକୁ ଦାୟିତ୍ୱ ମିଳିଥିବାରୁ ଆମେ ଗର୍ବିତ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ, ଯେହେତୁ ଆମ ନିଆଳି ଅଞ୍ଚଳର ବିକାଶରେ ଜଣେ ସାରଥୀ ଯୋଡ଼ି ହେଇଛନ୍ତି, ସେ ଜଣେ ଯୁବ ସଂଗଠିତ। ଆଗାମୀ ଦିନରେ ଆମ ଭାରତୀୟ ଜନତା ପାର୍ଟିର ବିକାଶ ଧାରାରେ ସେ ଆମ ମାନଙ୍କୁ ବହୁ ଆଗକୁ, ଆମ ନିର୍ବାଚନ ମଣ୍ଡଳୀ ବହୁ ଆଗକୁ ନେବା ପାଇଁ ଆମେ ନିଶ୍ଚୟ ଆଶା ରଖିଛୁ। ଆଉ ଆଜି ବି ଭାରି ସେ ସଭାପତି ପଦ ପାଇଥିବାରୁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଯେହେତୁ ଆମକୁ ଆଜି ଉତ୍ସାହିତ ହଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ସିଏ ଆପଣଙ୍କ ନିଆଳି ମାଟିର ପୁଅ, ଆପଣଙ୍କର ସାନ ଭାଇ। ବିଗତ ଦିନରେ ଥିଲେ ଓବିସି ମୋର୍ଚ୍ଚାର ଉପସଭାପତି, ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରେସିଡେଣ୍ଟ। କେମିତି ଦେଖୁଛନ୍ତି?
ନିହାତି ସେ ଜଣେ କର୍ମୀ, ଯିଏ କାମ ଶିଖିଛି ସେ ତାକୁ ନିଶ୍ଚୟ ସେ ଆଗକୁ ଯିବ, ଭବିଷ୍ୟତ ଅଛି। ଯେହେତୁ ତାଙ୍କ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେ ନିଶ୍ଚୟ ଆଗକୁ ଯାଆନ୍ତୁ। ଆମ ମାଟିର ଗୌରବ ସେ, ଆମ ଅଞ୍ଚଳର ଗୌରବ। ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ଯୋଉ ଗୁରୁତ୍ୱ ଦାୟିତ୍ୱ ଦେଇଛି, ଯେହେତୁ ଆମେ ନିର୍ବାଚନ ମଣ୍ଡଳୀ, ନିଆଳି ନିର୍ବାଚନ ମଣ୍ଡଳୀର ଲୋକମାନେ ତାଙ୍କ ପ୍ରତି ବହୁତ ଭରସା ରଖିଛନ୍ତି। ଏଭଳିଆ ଜଣେ ସୁସଂଗଠିତ ଲୋକଙ୍କ ପାଇଁ ଆନନ୍ଦିତ ସମସ୍ତେ, ନିଆଳି ନିର୍ବାଚନ ମଣ୍ଡଳୀ ସହିତ ଆମେ ବି ବହୁତ ଆନନ୍ଦିତ ଆଜି ଅଛୁ।
ଯେଉଁଭଳି କି ଆପଣମାନେ ପ୍ରତିକ୍ରିୟା ନେଲେ, ବର୍ତ୍ତମାନ ପାଇଁ ଆମେ ଅଛୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ନିଆଳିରେ। ଆଉ ଆମ ତରଫରୁ ମଧ୍ୟ ସୁକାନ୍ତ ଭାଇଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଆଶା କରିବୁ ନିଆଳି ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିକଶିତ ହେବ। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।